ଚ୍ୟାନେଲ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମୋର ତ ଅବସ୍ଥା ଆପଣମାନେ ସମସ୍ତେ ଜାଣିଥିବେ, ମୋ ଦେହ ଯାହା ବି ହେଲେ ଟିକେ ଟିକେ ହେଉଛି ସେମିତି। ଆଉ ଆଶା କରୁଛି, ଠାକୁରଙ୍କୁ ଡାକୁଛି କିନ୍ତୁ ଭଲରେ ଭଲରେ ସବୁ କଥା ହେଇଯାଉ ଜଲ୍ଦି ଜଲ୍ଦି। ମୁଁ ଆଉ ମାନେ ୱେଟ୍ କରିବା ପାଇଁ ଆଉ ମୋର ଧୈର୍ଯ୍ୟ ନାହିଁ। ଯାହା ବି ହଉ, ଆଗକୁ ଆଜି ମୁଁ ପୁରା ସନ୍ଧ୍ୟାବେଳେ ବ୍ଲଗ୍ କରୁଛି। ଯାଉଛି ଏବେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇସାରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ କଥାଟେ ସେୟାର କରିବି। ଦେଖାଯାଉ କ'ଣ କ'ଣ ଆଗକୁ ହେଉଛି। ଆପଣମାନେ ସମସ୍ତେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏବେ ତ ସନ୍ଧ୍ୟା ମୋର ଦେଇସାରିଲାଣି। ଆଉ ମୁଁ ଯେଉଁଟା ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, ସେଇଟା ମୁଁ କ'ଣ ପାଇଁ ଏ ଭିଡ଼ିଓଟା କରୁଛି ସେଇଟା ମୁଁ କହୁଛି। ଆପଣମାନେ ସମସ୍ତେ ସେଇଟା ଜାଣିଥିବେ କ'ଣ କେମିତି ପ୍ରସ୍ତୁତ ହୁଏ, ଆପଣମାନେ ବି ସମସ୍ତେ ଜାଣିଥିବେ। ସେଇଟା ମୁଁ ଏଥିପାଇଁ କହୁଛି ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ରହିଲା ମୋ ପାଇଁ। ଆଉ ମୁଁ ଭାବିଲି ଯେହେତୁ ମୋତେ ସେଇଟା ହେଲ୍ପଫୁଲ୍ କରୁଛି, ମୋ ପାଇଁ ବହୁତ ସେଇଟା ଦରକାର ହେଲା, ତ ଆପଣମାନଙ୍କ ପାଇଁ ବି ସେଇଟା ଦରକାର ହେବ ବୋଲି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଥଣ୍ଡା କାଶ କ୍ଲାଇମେଟ୍ ଚେଞ୍ଜ ହେଲା ମାନେ ଅଟୋମେଟିକ୍ ହେବ। ଆମେ କ'ଣ ନର୍ମାଲ୍ ଲୋକ ହେଇଥିଲେ ମେଡ଼ିସିନ ଖାଇଦେବା ତ କମିଯିବ, କିନ୍ତୁ ଯେହେତୁ ପ୍ରେଗନେନ୍ସି ଟାଇମ୍ରେ କୌଣସି ପ୍ରକାର ଏଡ଼ୁ ସେଡ଼ୁ ମେଡ଼ିସିନ ଖାଇବା ଉଚିତ ନୁହେଁ, ମାନେ ଖାଇଲେ ବି ପିଲା ଉପରେ ସେଟା ସବୁ ଅସର ପଡ଼ିବ। ତ ସେଥିପାଇଁ ଆମକୁ ଟିକେ ଜଗି ରଖିକି ଚଳିବା ପାଇଁ ପଡ଼େ। ଆଉ ମୋର ଯେତେବେଳେ ଥଣ୍ଡା ହେଲା, ମୁଁ ବିଲକୁଲ ଏମିତିରେ ବି ମୁଁ ମେଡ଼ିସିନ ଖାଏନି। ମୁଁ ମୋ ମାନେ ଯେହେତୁ ପ୍ରେଗନେଣ୍ଟ ଅଛି, ମୁଁ କୌଣସି ପ୍ରକାର ମେଡ଼ିସିନ ମୁଁ ଖାଇଲିନି, ବହୁତ କଷ୍ଟରେ ରହିଲି। ଆଉ ଥଣ୍ଡା ହେଇଥିଲା ଫାର୍ଷ୍ଟ ଟାଇମ୍ ଯେତେବେଳେ, ଶୀତ ଯେତେବେଳେ ପଡ଼ିଲା ସଡ଼ନ୍, ସେ ଟାଇମ୍ରେ ମୋ ଥଣ୍ଡା ହେଇଥିଲା। ମୁଁ ଘରକୁ ଯାଇଥିଲି, ମୁଁ ସେତେବେଳେ ପ୍ରେଗନେଣ୍ଟ ଥିଲି, ତ ସେଥିପାଇଁ ମୁଁ ବହୁତ ମୋର ଥଣ୍ଡା ହେଲା ମାନେ ବହୁତ ଛିଙ୍କ ହୁଏ, ଆଉ ମୁଁ ସେଥିପାଇଁ ମେଡ଼ିସିନ ଖାଇଲିନି। ମୁଁ ଘରେ ଯେତେବେଳେ ଥିଲି, ମୋ ବୋଉ କ'ଣ କଲା ନା, ସେ ତା ପ୍ରୋସେସ୍ରେ ଦେଶୀ ଚିକିତ୍ସା ଦ୍ୱାରା କ'ଣ ନା ନାଲି ଚାହା, ଯେଉଁଟାକି ମରିଚ ଫରିଚ ପକେଇକି ଖାଲି ସେମିତି କିଛି ବି ଆମେ ଯେମିତି ଚାହାରେ ସେଉ ହଉ, ଚୁଡ଼ା ଭଜା ହଉ, ମୁଢ଼ି ହଉ ପକେଇକି ଖାଇ ଦେଉଛେ, ସେମିତି ପକେଇବାନି, ଖାଲି ପୁରା ନାଲି ଚାହା ଯେଉଁଟାକି ପିଇଦେଲି, ମୁଁ ଉଷୁମ ଉଷୁମ ପିଇଲି, ଯେଉଁଟାକି ମୋର ସାଙ୍ଗେ ସାଙ୍ଗେ ଗୋଟେ ଥରକରେ ମୋର ଥଣ୍ଡା କମିଗଲା। ଆଉ ମୋ ପାଇଁ ବହୁତ ହି ସେଇଟା ମାନେ ମୋ ବଡ଼ିକି ବହୁତ ଭଲ ଲାଗିଲା ବି। ଆଉ ଯେତେବେଳେ ମୋର ପେଟ ଫେଟ ପେନ୍ ହେଉଛି, ମୋର ଯେହେତୁ ଏବେ 8 ମନ୍ଥ ହେଇଗଲାଣି, ତ ପେଟ ଫେଟ ପେନ୍ ହେଉଛି ଯେତେବେଳେ, ସେଇଟା ଖାଇଲା ଦ୍ୱାରା ଟିକେ ପେନ୍ ବି କମୁଛି। ଆଉ ସେଇଟା ଛାଡ଼ନ୍ତୁ, ମୁଁ ଏଇଟା ଏଥିପାଇଁ ଏ ଭିଡ଼ିଓଟା କଲି କାହିଁକିନା ମୋର ଗୋଟେ ସାଙ୍ଗଟେ, ସିଏ ପ୍ରେଗନେଣ୍ଟ ଅଛି, ବଟ୍ ସିଏ କିଛି ବି ଜାଣିନି ଏ ବିଷୟରେ। ତାକୁ କିଏ କହିଛନ୍ତି ନା ନାହିଁ ମୁଁ ଜାଣିନି। ସେଥିପାଇଁ ଏଇଟା ତା ପାଇଁ ଖାସ୍ କରିକି ମୁଁ ଏଇଟା ବନଉଛି, ଯେହେତୁ ସିଏ ଜାଣୁ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ମେଡ଼ିସିନ ନ ଖାଇକି ସେ ଚାହିଁଲେ ବି ତା'ର ସବୁ ମାନେ ବିଭିନ୍ନ ରୋଗରୁ ସେ ବଞ୍ଚିପାରିବ। ଆଉ ପେଟ ତ ପେନ୍ ହେବ ଯେମିତି ହେଲେ, ପ୍ରେଗନେଣ୍ଟ ଅଛ ମାନେ ଯେମିତି ହେଲେ ଟିକେ ନା ଟିକେ ପେନ୍ ହେବ। ଆଉ ସେଥିପାଇଁ ସିଏ ସେଇଟା ତା'ର ଉପାୟ କରିକି ସେ ରୋଗରୁ ଟିକେ ମୁକ୍ତି ପାଇପାରିବ। ତ ଚାଲନ୍ତୁ, ମୁଁ ସେଇଟା କେମିତି ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ବେବିକି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମେ ଦୁଇ ଜଣ ବହୁତ ଭଲରେ ଭଲରେ ସବୁକିଛି ମାନେ ଠିକ୍ସେ ଠିକ୍ସେ ହେଇଯାଉ। ମୋତେ ବହୁତ ହି ଡର ଲାଗୁଛି, ଯେହେତୁ ପାଖକୁ ପାଖକୁ ସମୟ ପଳେଇ ଆସିଲାଣି। ଆଉ ଏବେ ମୋର ଅବସ୍ଥା ଟିକେ ଟିକେ ବହୁତ ଖରାପ ହେଇ ହେଇ ଆସୁଛି ବି, ଆଉ ପେନ୍ ଫେନ୍ ହେବା ଷ୍ଟାର୍ଟ ହେଉଛି ଟିକେ ଟିକେ ଜଷ୍ଟ। ଯାହା ହେବ ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦ ଥିଲେ ସବୁକିଛି ଠିକ୍ସେ ହେଇଯିବ। ଆଉ ଏବେ ଚାଲନ୍ତୁ, ମୁଁ ସେଇଟା ବନେଇକି ଏବେ ପିଇବି, କାହିଁକି ନା ମୋର ବେବି ବହୁତ ମୁଭମେଣ୍ଟ କରୁଛି। ତ ମୁଭମେଣ୍ଟ କଲାବେଳକୁ, ଯେହେତୁ ସେ ବଡ଼ ହେଇସାରିଲାଣି, ମୁଭମେଣ୍ଟ କଲାବେଳକୁ ଟିକେ ଟିକେ ମୋତେ ପେନ୍ ବି ହେଉଛି। ସେଇଟା ଖାଇଲେ ମୋ ପେନ୍ ଟିକେ ରିଲାକ୍ସ ଲାଗିବ ମୋତେ। ତ ମୁଁ ଯାଉଛି ସେଇଟା ବନେଇବି। ଖାସ୍ କରିକି ମୋ ସାଙ୍ଗ ପାଇଁ ଏଇଟା ବନଉଛି। ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ କେମିତି ବନା ହୁଏ, ମୁଁ ତଥାପି ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ବନଉଛି। ଚାଲନ୍ତୁ ଆମେ ଯିବା ବନେଇବା। ଆମର ତ ଏବେ ନୂଆ ଗ୍ୟାସ୍ ଆସିଯାଇଛି। ପ୍ରଥମେ ମୁଁ ଏଥିରେ ଗୋଟେ କପ୍ ପାଣି ଦେଉଛି। ଗୋଟେ କପ୍ ପାଣିରେ ହିଁ ମୁଁ ଏଇଟାକୁ ବନେଇବି, ବେଶୀ ପାଣି ଦେଉନି, ଏଇଟା ବେଶୀ ଫୁଟିବନି ବି। ତ ଗୋଟେ କପ୍ ପାଣିରେ ତାପରେ ମୁଁ ଅଳ୍ପ ଚିନି ଦେଲି, ଆପଣ ଟେଷ୍ଟ ଅନୁସାରେ ଚିନି ନେବେ। ଅଳ୍ପ ପୁରା ଚାହାପତି ପୁରା ଅଳ୍ପ ନେବେ, କାହିଁକିନା ଚାହାଟା ଭଲ ନୁହେଁ ପ୍ରେଗନେନ୍ସିରେ। ତାପରେ ମରିଚ ମୁଁ କିଛି ଆଡ଼୍ କଲି। ଏକା ସାଙ୍ଗେ ଏସବୁ ପକାଇକି ମୁଁ ସବୁତକ ଫୁଟେଇଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ପୁରା ଅଳ୍ପ ସେ ଅନୁସାରେ ପକାଇକି ତାକୁ ଆମେ ଏବେ ଗ୍ୟାସ୍ରେ ଅନ୍ କରିକି ବସାଇଦେବା। ଗ୍ୟାସ୍ ଅନ୍ କରିଦେଲି, ତାକୁ ମୁଁ ଏବେ ଫୁଟିବା ପାଇଁ ଛାଡ଼ିଦେବି। କିଛି ସମୟ ଫୁଟିଯାଉ, ତାପରେ ଆମର ସେଇଟା ହେଇଯିବ। ଆଉ ମୋ ସ୍ୱାମୀ ବି ନଥିଲେ, ଆଜି ଆସୁଛନ୍ତି ସେ। 2 ଦିନ ହେଲାଣି ସେ ନଥିଲେ। ଆଉ ଯେହେତୁ ସେ ଆସୁଛନ୍ତି, ତାଙ୍କ ପାଇଁ ଟିକେ ସଜ ହେଇଯିବା। ଆଉ ଏହା ଭାବିକି ଟିକେ ସଜ ହେଇ ମୁଁ ଶାଢ଼ୀ ପିନ୍ଧି ରେଡ଼ି ହେଇକି ବସିଛି। ସେ କେତେବେଳୁ ଆସିବେ ୱେଟ୍ କରିଛି। ସେ 3:30ରୁ ବାହାରି ସାରିଲେଣି। ମୋ ଚାହା ବି ଏପଟେ ଫୁଟିଲାଣି। କେତେ ଜୋରେ ଫୁଟୁଛି ଦେଖନ୍ତୁ। ମୁଁ ଅଳ୍ପ ଟିକେ ଚାହା ପକେଇଥିଲି, କିନ୍ତୁ କେତେ ଜୋରେ ରେଡ଼୍ ହେଇଗଲାଣି। ନାଲି ଚାହାରେ ବିଲକୁଲ ବି ବେଶୀ ପକେଇବେନି ଚାହାପତି। ଚାହାପତି ପକେଇଲେ ସେଇଟା ଟିକେ ବହୁତ ମାନେ କଡ଼ା କଡ଼ା ଲାଗିବ, ଭଲ ଲାଗିବନି। ନାଲି ଚାହାରେ ସବୁବେଳେ ଅଳ୍ପ ଚାହାପତି ପଡ଼େ। ପୁରା ଫୁଟିଗଲାଣି, ବେଶୀ ସମୟ ବି ଏଇଟା ଫୁଟିବନି। ତ ମୁଁ ସେଥିପାଇଁ ରେଡ଼ି ହେଇକି ବଇଛି। ସେ ତ ବାହାରିକି ଆସିଲେଣି। ଆଉ 2 ଦିନ ସେ ଯେହେତୁ ନଥିଲେ, ଏବେ ମୁଁ ତାଙ୍କୁ ଗୋଟେ ମାନେ ଗୋଟେ ରାତି ବି ତାଙ୍କଠୁ ମୁଁ ଅଲଗା ରହିବାକୁ ଚାହୁଁନି। ଯେହେତୁ ମୋ ପରିସ୍ଥିତି ଖରାପ, ମୁଁ ଚାହୁଁନି ସେ ମୋ ପାଖରୁ ଦୂରେଇକି ରୁହନ୍ତୁ। ଆଉ ଯେହେତୁ କାମ ପଡ଼ିଲା ତ ସେ ଯିବାକୁ ତ ବାଧ୍ୟ ନା, ଆଉ କାମ ତ କରିବାକୁ ପଡ଼ିବ। ଆଉ ସେ ଯାଇଥିଲେ, 2 ଦିନ ହେଲାଣି ଗାଁକୁ ଯାଇଥିଲେ, ତ ମୋତେ ଭଲ ଲାଗୁନି। ଆଉ ସେ ଏବେ ଆସୁଛନ୍ତି, ଦେଖାଯାଉ ତାପରେ କ'ଣ କ'ଣ ସବୁ ହେଉଛି, କେତେବେଳେ ଆସିକି ପହଞ୍ଚୁଛନ୍ତି। ତ ମୁଁ ସେଥିପାଇଁ ଖୁସିରେ ଟିକେ ଶାଢ଼ୀ ପିନ୍ଧି ଦେଇଛି, ଆଉ ଟିକେ ଇଚ୍ଛା ହେଲା ଲଗେଇବା ପକେଇବା ହେବା ପାଇଁ ଶାଢ଼ୀ ପିନ୍ଧିକି ମୁଁ ବସିଛି। ଏବେ ଯାଉଛି, ସେଇଟା ହେଇଗଲାଣି, ତାକୁ ଛାଣିକି ସେଟା ମୁଁ ପିଇବି। ପୁରା ଅଲରେଡ଼ି ହେଇସାରିଲାଣି। ଆପଣ ଚାହିଁଲେ ଏଥିରେ ଅଦା ବି ପକାଇ ପାରିବେ। ମୁଁ ଏଥିରେ ଅଦା ପକାଉନି, କାହିଁକିନା ମୁଁ ସେମିତି ହିଁ କରିକି ପିଉଛି, ସେଇଥିରେ ମୋର ଭଲ ହେଇଯାଉଛି। ମୁଁ ଅଦା ଫଦା କିଛି ପକାଉନି। ଆପଣ ଅଦା ପକାଇଲେ ବି କିଛି ଅସୁବିଧା ନାହିଁ। ଏସବୁ ଦେଶୀ ଚିକିତ୍ସା ଜାଣ କହିବାକୁ ଗଲେ। ପେଟ ଫେଟ କାଟିଲେ ବି ଏଇଟା ଠିକ୍ ମାନେ କାମ ଦେବ। ତାପରେ ଥଣ୍ଡାରୁ ତ ପୁରା ବିଲକୁଲ ରକ୍ଷା କରୁଛି। ମୁଁ କେବଳ ମୋତେ ନୁହେଁ, ମୋର ଆଉ ଜଣଙ୍କ ଭାଉଜଙ୍କର, ତାଙ୍କର ବି ସେମିତି ହେଇଥିଲା। ସେ ଏମିତି କରିକି ପିଇଲେ ତାଙ୍କର ବି କମିଗଲା ଥଣ୍ଡା। ଖାସ୍ କରିକି ପ୍ରେଗନେନ୍ସି ଟାଇମ୍ରେ ଆମର ମେଡ଼ିସିନ ନ ଖାଇକି ଏଇଟା ପିଇଲେ ବହୁତ ବଢ଼ିଆ କାମ କରୁଛି। ଚାଲ ଏବେ ଛାଣିଦେବା। ପୁରାପୁରି ରେଡ଼ି। ମୁଁ ବହୁତ ଗରମରୁ ପିଏନି, ମୁଁ ଟିକେ ଉଷୁମ ହେଇଗଲେ ପିଇବି। ଏବେ ତ ଚାହା ପୁରା ରେଡ଼ି, ଯେଉଁଟାକି ମୋର ଏକାଥରକେ 2 ଇନ୍ 1 କାମ କରିବ। ମୋର ଟିକେ ଥଣ୍ଡା ହେଇଯାଇଥିଲା, ଭଲ ବି ହେଇଯାଇଛି, ବଟ୍ ଟିକେ ଟିକେ ଅଛି, ତ ସେଇଟା ଟିକେ ସେଇଟା ପାଇଁ କାମ ଦେବ। ଏପଟେ ମୋର ଯେଉଁ ପେଟ ଦରଜ ଲାଗୁଛି, ସେଇଟା ପାଇଁ ବି କାମ ଦେବ। ଏମିତି ମୁଁ କେବଳ ଖାଲିରେ ହିଁ ପିଇବି, ଉଷୁମ ଉଷୁମ ତାକୁ ପିଇବି। ବହୁତ ଗରମ ଥିଲା ତ ମୁଁ ପିଇଲିନି। ତ ଟିକେ ଥଣ୍ଡା କରିକି ଉଷୁମ ଉଷୁମ ଏମିତି ପିଇବେ, ଯେଉଁଟାକି ଭଲ ଲାଗିବ। ଆଉ ସେଇଟା ବହୁତ କାମ ଦେଉଛି ମାନେ ଥଣ୍ଡା ପାଇଁ, ମୁଁ ଯେତିକି ଦେଖିଲି। ଏମିତି ଉଷୁମ ଉଷୁମ ପିଇବା ଦ୍ୱାରା ମୋତେ ଟିକେ ବହୁତ ରିଲାକ୍ସ ଲାଗୁଛି। ଆଉ ଜାଣିନି, ବହୁତ ଲୋକ ତ ମୋତେ ଏଇଟା ସଜେଷ୍ଟ କଲେ, ବହୁତ ପୁରୁଖା ପୁରୁଖା ଲୋକ, ସେମାନେ ସବୁ ସଜେଷ୍ଟ କଲା ପରେ ମୁଁ ଏଇଟା କଲି। ପ୍ରେଗନେନ୍ସି ହେଲା ପରେ ହିଁ ମୁଁ ଏଇଟା ଜାଣିଲି। କେବେ ବି ପ୍ରେଗନେଣ୍ଟ ଥିବା ମାନେ ପୂର୍ବରୁ କେବେ ମୁଁ କରିନି, ପ୍ରେଗନେଣ୍ଟ ହେବା ପୂର୍ବରୁ। ତ ଦେଖାଯାଉ ସେମିତିରେ କାମ ଦେଉଛି ନା ନାହିଁ, ସେଟା କେତେବେଳେ ଯଦି ବି ଦେବ ମୁଁ ସେଟା କହିବି ଆପଣମାନଙ୍କୁ। ତ ଏଇଟା ମୋ ପାଇଁ ଏତିକି ହେଲ୍ପଫୁଲ୍ ଥିଲା, ତ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି।
A few moments later.
ରୁହିର ବର୍ତ୍ତମାନ ଆମର ଆଇଛି ଗୁପଚୁପ, ଏପଟେ ଚାଟ୍, ଏଠି ପୁଣି ରୋଲ୍ ଥୁଆ ହେଇଛି। ଏତେ ଜିନିଷ ଦେଇଛନ୍ତି, କେମିତି ଖାଇବୁ ଆମେ? ସେଥିପାଇଁ ମୁଁ ରୁହିକି କହିଲି ରହ ଖାଇକି ଯିବା। ସେ ବର୍ତ୍ତମାନ ଚାଟ୍ ଖାଉଛି, ମୁଁ ତା ପାଇଁ ଗୁପଚୁପ ସେଠି ସବୁ ବାହାର କରୁଛି, ସେଟ୍ କରିକି ଥୋଉଛି। ତ ଦୁଇ ଜଣ ଖାଇବୁ। ଚାଟ୍ ଭଲ ଲାଗୁଛି ନା ରାଗ? ରାଗ ଖାଉନୁ ତୁ, ଟିକେ ଟିକେ ଖାଇବୁ, କେତେବେଳେ ଖାଇବୁ ପୁଣି ଗୁପଚୁପ? ତାକୁ ପକେଇବୁ ସେଇଆକୁ ବା ମକା ମକା ଯେଟା ମୋ ଚାର ଦେଇନଥିଲେ ଯୋଡ଼େ, ମୁଁ ସେଇଥିରୁ ଗୋଟେ ରଖିଥିଲି। ଭଲ ଲାଗୁଛି ଟି ନା ରାଗ ଲାଗୁଛି? ବେଶୀ ଖାଇବା କଥା ନୁହଁ। ତଳୁ ସେଇଠୁ ଆଣିଲେ ବୋଧେ ଭଲ ଅଛି ଯେ। ମୁଁ ତୋ ପାଇଁ ଅଧିକ ଗୁପଚୁପ ରଖିଦେଉଛି, ତୁ ଖାଇବୁ ହେଲା। ଏଇନା ପ୍ରବଳ ଖାଇବାକୁ ଆସୁଛି, ଆମେ ସମସ୍ତେ ମିଶିକି ଖାଇଚାଲିଛୁ। ଖାଇବା ଏଇନା ତ ଖାଇବା ଆଉ 2 ମାସ ଖଣ୍ଡେ। ଆଉ ହେଇଗଲା ପରେ ଆଉ ମୋତେ କିଏ ପଚାରିବ? ଛୁଆକୁ ପଚାରିବେ ସେ କ'ଣ ଖାଇବ, ସେ କ'ଣ ଖାଉଛି। ମୋତେ ଆଉ କେହି ଖାଇବାକୁ ଦେବେନି ହେଇଗଲା ପରେ, ସତ କଥା।
ପୁରା ଏତେ ସବୁ ନେଇ ଆସୁଛନ୍ତି, ଚାଟ୍, ଗୁପଚୁପ, ରୋଲ୍। ମୁଁ କ'ଣ ଖାଇବି ନିଜେ ବି ଜାଣିପାରୁନି। ଏଇଆ ଭଲ ପେଟ ପୁରିଯିବ। ରୋଲ୍ କେତେବେଳେ ଖାଇବି? ଅଙ୍କଲ ଆଇଲେ ଖାଇବି। ଆଉ ପାଟି କରିବେ ଅଙ୍କଲ ନହେଲେ। ଜାଣି ଶୁଣି ମନା କଲି, ମୁଁ କହିଲି ଅଳ୍ପ କି ଦେବ। ମୋମୋ ତାପରେ ତ ଦେଇନଥିଲେ, ମୁଁ ଲୁଚିକି ଖାଇଦେଲି ଚାଟ୍। ଦୁଇଟା ଯାକ ଦେଇଦେଲେ, ମୁଁ ଦୁଇଟା ଯାକ ଖାଇଦେଲି, ଆଉ ଭାତ ଖାଇଲିନି। ଅଣ୍ଡା ସିଝା ସବୁ ତକ ଅଙ୍କଲ ଖାଇଲେ। ମୁଁ କହିଲିନି ବି ସେ କାହାକୁ ଦେଇଥିଲେ ବୋଲି। ଅଙ୍କଲ ତ ଲିଷ୍ଟରେ ନାହାନ୍ତି, ସେ ତ ଖାଇବେନି। ଆମେ ସବୁ ମିଳିମିଶି ଖାଇବା ନା। ମୁଁ ଏଇନା ଚାଟ୍ ଖାଉଛି। ଗୁପଚୁପ ଖାଇସାରିଲା ପରେ ଚାଟ୍ ଖାଉଛି। ତାପରେ ରାତିରେ ରୋଲ୍ ଖାଇକି ଶୋଇବି। ଆଉ ପିଲା ଖାଇକି ଗଲା ଗୁପଚୁପ, କିନ୍ତୁ ଖଟା ପାଣି ଥୋଇ ଦେଇକି ଯାଇଛି। ମୋର ଇଚ୍ଛା ହେଲେ ବି ମୁଁ ପିଇବିନି, ଯେହେତୁ ମୋ ପେଟ କାଟୁଛି, କିନ୍ତୁ ଥୋଇ ଦେଇଯାଇଛି। କିଏ ସିନା ଖଟା ପାଣି ପିଇବାକୁ ଭଲ ପାଏ? ଚାଟ୍ ଗୁପଚୁପ ଖାଇକି ପେଟ ପୁରା ଫୁଲ୍। ଖାଇବା ପିଇବା ତ ପୁରାପୁରି ସରିଗଲା। ତାଙ୍କର ତ ଯାହା ଦେଇଥିଲେ ଜଳଖିଆ, ମୁଁ ସବୁ ଖାଇଲି। ଆଉ ବହୁତ ସାରା ଦେଇ ଦେଇଥିଲେ, ଆଉ ରଖିଲିନି ବି, ରୋଲ୍ ଫୋଲ୍ କିଛି ରଖିଲିନି। ଭାବିଲି ରଖିଦେବି, ରାତିକି ଖାଇବି। ଖାଇଦେଲି ସବୁ, କାହିଁକିନା ଇଏ ଆସିଲେ ରାଗିବେ, ବାହାର ଜିନିଷ ଏତେ ଖାଉଛି ବୋଲି ଜାଣିଲେ ରାଗିବେ। ଆଉ ସେ ଆସୁ ଆସୁ ମୁଁ ଚାହୁଁନି ତାଙ୍କ ମୁଡ୍ ଖରାପ ହେଇଯାଉ, ସେଥିପାଇଁ ମୁଁ ଖାଇଦେଲି। ଏବେ ଚାଲନ୍ତୁ, ବାସନ ତକ ଯାଉଛି ମାଜିଦେବି। ଆକ୍ଚୁଆଲି ସେ ବହୁତ ଭଲ କହୁଛନ୍ତି ମୋ ପାଇଁ, ବଟ୍ କିଏ ଗୋଟେ ଶ୍ରଦ୍ଧାରେ ଦେଇଛି, ମୁଁ ଖାଇଦେଉଛି। ଆଉ ଏବେ ମୋର ଆଉ ବେଶୀ କିଛି ଇଚ୍ଛା ହିଁ ହେଉନି ଖାଇବା ପାଇଁ। ଆଉ ଖାଇବା ପାଇଁ ଯାହା ବି ସବୁ ଇଚ୍ଛା ଥିଲା, ସବୁ ଖାଇବା ସବୁ ମୋର ଇଚ୍ଛା ସବୁ ପୂରଣ ହେଇସାରିଲାଣି, ଯାହା ଇଚ୍ଛା ଥିଲା। ଆଉ ସେମିତି କିଛି ଇଚ୍ଛା ହେଉନି। ଛାଡ଼, ଯାହା ଗୋଟେ ଖୁସିରେ ଖାଇଦେବା କଥା। ଆଉ ମିଶିକି ତ ଆମେ ଦୁଇ ଜଣ ଖାଇଦେଲୁ, ଗଲା, ସରିଗଲା। ଆଉ ଯାଉଛି ରେଡ଼ି ହେଇକି ପୁରା ଧୁଆଧୁଇ କରିକି, ଧୁଆଧୁଇ କରିକି ବସି ପଡ଼େ, କାହିଁକିନା ମୋ ସ୍ୱାମୀ ଆସିଯିବେ। ଓବିୟସଲି ସେ ଜାଣିବେ ଯେ ରାତିରେ କାହିଁକି ଖାଇଲେ ବୋଲି ପଚାରିବେ। ଯେମିତି ସେ ଆଇଲେ ତ ମୋତେ ହିଁ ଖାଇବାକୁ ପଚାରିବେ, ବଟ୍ ମୁଁ କହିଦେବି ଯେ ତାଙ୍କର କ'ଣ ଦେଇଥିଲେ, ମୁଁ ଖାଇଦେଇଛି ବୋଲି। ଆଉ କହିବିନି, ସେ ହେଲେ ପାଟି କରିବେ। ଏମିତି କହିଦେଲେ ସେ ଟିକେ ଗୋଟେ ପ୍ରକାର। ଆଉ ଯଦି ଦେଖିବେ ମୁଁ ଆଣିକି ଖାଉଛି, ତାଙ୍କ ଆଗରେ ଖାଇଥିଲେ ବାପ, ସେ ଯେମିତି ହେଲେ ପାଟି କରିବେ। ସେ ଏମିତିରେ ବି ମୋତେ ନର୍ମାଲ୍ ଟାଇମ୍ରେ ବି ମୋତେ ବାହାର ଜିନିଷ ସେ କେବେ ବି ଖାଇବାକୁ ଦିଅନ୍ତିନି। ମୁଁ କେବଳ ଚାଟ୍ ଖାଇବାକୁ ଭଲ ପାଏ ବୋଲି କେବଳ ସେ ଚାଟ୍ ହିଁ ଦିଅନ୍ତି, ଆଉ କିଛି ଦିଅନ୍ତିନି ଖାଇବା ପାଇଁ। ତାଙ୍କୁ ବେଳେବେଳେ ଗୁପଚୁପ୍ ଖାଇବାକୁ ଭଲ ଲାଗେ ଆଉ ସେ ଖାଆନ୍ତି। ବେଳେବେଳେ ମୁଁ ଖାଏ, ନହେଲେ କେବେ ବି ସେ ମୋତେ ବାହାର ଜିନିଷ ଦିଅନ୍ତିନି। ଏମିତି ଫାଷ୍ଟଫୁଡ଼୍ ଆଇଟମ୍ ଯେଉଁଟାକି ରୋଲ୍, ଚାଉମିନ୍, ଚିକେନ୍ ପକୋଡ଼ା, କେବେ ବି ମୋ ସ୍ୱାମୀ ମୋତେ ଦିଅନ୍ତିନି, କେବେ ବି ଦେଇନାହାନ୍ତି ବି ଖାଇବାକୁ। ଗୋଟିଏ ଥର ଜିଦି କରିଥିଲି, ଥରିଏ ହିଁ ଦେଇଥିଲେ ଗୋଟେ ଥର ରୋଲ୍, ନହେଲେ ଆଉ କିଛି ଦେଇନଥିଲେ ସେ କେବେ ବି ଆଜି ପର୍ଯ୍ୟନ୍ତ ବାହାଘରରେ ଦେଇନାହାନ୍ତି। ତାପରେ ଏ ସିଚୁଏସନ୍ରେ ତ ପ୍ରଶ୍ନ ଉଠୁନି ସେ ଦେବାର। ଛାଡ଼, ସେ ଯାହା ବି କହୁଛନ୍ତି ମୋ ଭଲ ପାଇଁ କହୁଛନ୍ତି। ଏଇଆ ମନ ଟିକେ ବୁଝିଲି ବୋଲି ଖାଇଦେବା କଥା, କୋଉ ସବୁଦିନ ଖାଉଛି, ଏମିତି ଭାବିକି ଖାଇଦେଉଛି ଆଉ।
5 minutes later.
ସେମାନେ ଏତେ ଶ୍ରଦ୍ଧାରେ ମୋତେ ଦେଇଥିଲେ ତ ସବୁ ଖାଇବା ପାଇଁ, ଯେଉଁଟାକି ଚାଟ୍, ଗୁପଚୁପ୍ ଆଉ ରୋଲ୍ ସବୁ ଦେଇ ଦେଇଥିଲେ ଖାଇବା ପାଇଁ। ମୁଁ କେବେ ବି ଏତେ ଖାଇପାରେନି। ମୁଁ ଗୁପଚୁପ୍ ଖାଇଲେ ବି, ମାନେ 20 ଟଙ୍କାରେ ଯଦି ବି ଗୁପଚୁପ୍ ଖାଇବି, ମାନେ ମୁଁ ରାତିରେ ଖାଇବାକୁ ମୋତେ ଭଲ ଲାଗେନି। ଏମିତିରେ ବି ତ ମୋତେ ରାତିରେ ଖାଇବାକୁ ହିଁ ଇଚ୍ଛା ହେଉନି। ଆଉ ସେ ତ ଯାହା ହଉ ଶ୍ରଦ୍ଧାରେ ଦେଇଥିଲେ, ମୁଁ ସେଥିପାଇଁ ରୁହିକି ଅଟକେଇଲି। ମୁଁ କହିଲି ତୋର ମୋର ମିଶିକି ଖାଇବା, ମୋତେ ଏକୁଟିଆ ଭଲ ଲାଗିବନି ଖାଇବା ପାଇଁ। ମୁଁ ଏତେ ସାରା ଜିନିଷ ବି ଖାଇପାରିନଥାନ୍ତି। ଆଉ ସେ ଯେହେତୁ ମୋ ସ୍ୱାମୀଙ୍କ ପାଇଁ ଦେଇଥିଲେ, କିନ୍ତୁ ସେ ତ ନାହାନ୍ତି, ସେ ବି କେବେ ଖାଇବେନି ବାହାର ଜିନିଷ। ଏମିତିରେ ବି ମୋତେ ବି ପାଟି କରିବେ ଖାଇବା ପାଇଁ। ସେ ଯେହେତୁ ଶ୍ରଦ୍ଧାରେ ଦେଇଛନ୍ତି, ମୁଁ ଖାଇଦେଲି। ତ ରୁହିର ମୋର ମିଶିକି ଖାଇଦେଲୁ। ଯାହା ହଉ ସେ ଦେଇଥିଲେ, ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଜିର ଏ ଭ୍ଲଗ୍ଟିକୁ ମୁଁ ଏଇଠି ରଖିବି, କାହିଁକିନା ମୋ ସ୍ୱାମୀ ଆସିଯିବେ। ତାଙ୍କ ପାଇଁ ସବୁ ରୋଷେଇବାସ ମୁଁ କରିଦେଇଛି, ସେ ଆସିଲେ କେବଳ ଖାଇବେ। ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଏ। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଛାଡ଼ନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ରେ। ଏତିକିରେ ରହୁଛି, ଟାଟା।